ଲକଡାଉନ ଅନେକ ଲୋକଙ୍କ ଚାକିରି ଛଡ଼େଇ ନେଇଥିଲା। ଅନେକ ଲୋକଙ୍କର ରୋଜଗାରର ମାଧ୍ୟମ ବିଲକୁଲ ବନ୍ଦ ହୋଇଯାଇଥିଲା। ସେଇମାନଙ୍କ ଭିତରୁ ଜଣେ ଥିଲା ରମେଶ। ସେ ସହରରେ ଗୋଟେ ବହୁତ ବଡ଼ 5 ଷ୍ଟାର ହୋଟେଲରେ କାମ କରୁଥିଲା। ହେଲେ ତାକୁ ବି ଲକଡାଉନ ପାଇଁ କାମରୁ ବାହାର କରିଦିଆଯାଇଥିଲା। ଆଉ ଏବେ ସେ ତା ଗାଁକୁ ଆସି ଖାଲି ବସିଥିଲା।
ଆରେ ରମେଶ, ତୁ ଚିନ୍ତା କରନି, ତତେ ନିଶ୍ଚୟ କିଛି ନା କିଛି କାମ ମିଳିଯିବ। କିଛି କାମ ମିଳିବନି କକା। ଏଠି ଆଉ କୋଉଠି ହୋଟେଲ ଅଛି ଯେ ମୁଁ କାମ କରିବି? ମୋ ପୁଅ ବବଲୁର ପାଠପଢ଼ା ଖର୍ଚ୍ଚ ବି ମୁଁ ଯୋଗାଡ଼ କରିପାରୁନି।
ଆରେ ବାପା, ତୁ ବ୍ୟସ୍ତ ହନି, କାମ ଖୋଜୁଥା, ସେଇ ଭିତରେ ନିଜେ ବି କିଛି କରିବାକୁ ଚେଷ୍ଟା କର। ସବୁ ଲୋକ ରମେଶକୁ ଆସି ନୂଆ ନୂଆ ଆଇଡ଼ିଆ ଦେଉଥିଲେ। ହେଲେ ତାକୁ କିଛି ଚାକିରି ମିଳୁନଥିଲା ଆଉ ନା ହିଁ କାହାର ଆଇଡ଼ିଆ କାମରେ ଆସୁଥିଲା। ଦିନେ ତା ସ୍ତ୍ରୀ ପ୍ରତିଭା ତାକୁ କହେ, ହେଇଟି ଶୁଣୁଛ, ତୁମେ ଏତେ ଚିନ୍ତାରେ ରୁହନି। ତୁମକୁ କ'ଣ ଆଉ କିଛି ବି ଆସେନି ଯୋଉଥିରୁ କିଛି ରୋଜଗାର ହେଇପାରିବ?
ଆରେ, ଆସୁଥିଲେ ଏମିତି ଖାଲି ବସିନଥାନ୍ତି ମୁଁ। ତୁମକୁ କ'ଣ ଲାଗୁଛି, ଏମିତି ଖାଲି ବସିବାକୁ ମତେ ମଜା ଲାଗୁଛି?
ତାହେଲେ ସେଠି ସହରରେ ତୁମେ କ'ଣ କରୁଥିଲ ଯେ?
ଆରେ, କେତେ ଥର ତ କହିସାରିଛି ଯେ ଗୋଟେ ହୋଟେଲରେ ସିଙ୍ଗଡ଼ା ବନଉଥିଲି।
ତାହେଲେ କ'ଣ ତୁମେ ଭୁଲିଗଲ ସିଙ୍ଗଡ଼ା ବନେଇବା?
ଆରେ, ତୁମେ ପାଗଳି ନା କ'ଣ? ଏଇଟା କ'ଣ ଗୋଟେ ଭୁଲିବା କଥା? ଥରେ ଶିଖିଗଲେ ଆଉ ଭୁଲି ହୁଏନି।
ତାହେଲେ ସେସବୁ ହିଁ ତୁମେ କ'ଣ ପାଇଁ ବନଉନ?
ଆରେ ଗୋଧୁଣୀ, କେମିତିକା ବନେଇବି? ଏଇଠି କୋଉଠି ହୋଟେଲ ଅଛି, ହଁ?
ଆରେ, ହୋଟେଲ ନଥିଲେ କ'ଣ ହେଲା, ଆମେ ନିଜର ଠେଲା ତ ଲଗେଇ ପାରିବା ନା? ଏ କଥା ଶୁଣି ରମେଶ କିଛି ସମୟ ଚିନ୍ତା କରେ ଆଉ ଏକଦମ ସେ ଛିଡ଼ା ହେଇଯାଏ।
କ'ଣ କହିଲ ତୁମେ?
ମୁଁ କହିଲି ଯେ ନିଜର ଠେଲା ତ ଲଗେଇ ପାରିବା ନା? ଏ କଥା ଶୁଣିବା ମାତ୍ରେ ରମେଶ ପ୍ରତିଭାକୁ କୁଣ୍ଢେଇ ପକାଏ।
ଆରେ, ଏ କଥା ଆଗରୁ କ'ଣ ପାଇଁ କହିନଥିଲ?
ତୁମେ ମତେ କୋଉଠି ପଚାରିଥିଲ ଯେ? ତୁମେ ତ ମତେ କିଛି ସୁଖ ଦୁଃଖ କଥା କୁହନି, ଖାଲି ସାଙ୍ଗମାନଙ୍କ ସାଙ୍ଗରେ କଥା ହୁଅ।
ଆରେ, ଟେନସନରେ ଭୁଲି ଯାଇଥିଲି ଯେ କାହାକୁ କହିବାର ଅଛି ଆଉ କ'ଣ କହିବାର ଅଛି। ହଉ ଛାଡ଼, ଏବେ ତ ସେଇଆ ହିଁ ହବ ଯାହା ତୁମେ କହିଲ। କାଲିଠୁ ଆମେ ସିଙ୍ଗଡ଼ାର ଠେଲା ଲଗେଇବା। ସେଇଠି ହୋଟେଲରେ ସମସ୍ତଙ୍କୁ ମୋ ହାତର ସିଙ୍ଗଡ଼ା ଭାରି ପସନ୍ଦ ଆସୁଥିଲା।
ଯା ହଉ, ତୁମ ଟେନସନ ତ ଦୂର ହେଲା।
ହେଲେ ଶୁଣ, ମତେ ତୁମର ସାହାଯ୍ୟ ଦରକାର।
ହଁ ବାବା, ମୁଁ ତୁମ ସାଥିରେ ସବୁବେଳେ ଅଛି। ବାସ୍, ଏବେ ଦୁଇ ଜଣ ନିଜର ସିଙ୍ଗଡ଼ା ଠେଲା ଲଗେଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ତା ପରଦିନ ସକାଳୁ ନିଜ ଘର ସାମ୍ନାରେ ହିଁ ରମେଶ ସିଙ୍ଗଡ଼ାର ଠେଲା ଲଗେଇ ନିଏ ଆଉ ସେଇ ପାଖରେ ହିଁ ପ୍ରତିଭା ଚାହା ବି ବନାଏ। ଶୁଣୁଛ, ତୁମେ ଦେଖିବ ଲୋକମାନେ ସକାଳୁ ସକାଳୁ ଚାହା ଜଳଖିଆ ଖାଇବାକୁ ନିଶ୍ଚୟ ଆସିବେ। ସେ ଦୁଇ ଜଣଙ୍କ ଠେଲାରେ ଏତେ ସବୁ ଜିନିଷ ରଖାଥିବାର ଦେଖି ସବୁ ଲୋକଙ୍କୁ ଲାଗେ ଯେମିତି ସେମାନେ ଗାଁ ଛାଡ଼ି ଚାଲି ଯାଉଛନ୍ତି।
ଆରେ ରମେଶ, ଏମିତି କ'ଣ ନିରାଶ ହୁଅନ୍ତି? ଗାଁ ଛାଡ଼ି ଚାଲିଯିବାକୁ ବସିଛୁ ତୁ? ଆରେ, ଏତେ ଶୀଘ୍ର ହାର ମାନିଗଲୁ?
ସମସ୍ତେ ବାଞ୍ଛାନିଧି କକାଙ୍କ କଥାରେ ହଁ ମାରନ୍ତି। ଆରେ ହଁ, ନିଶ୍ଚୟ କିଛି କାମ ମିଳିଯିବ। ଏମିତି ନିଜ ଜନ୍ମଭୂମିକୁ ଛାଡ଼ି କିଏ କ'ଣ ଯାଏ? ଆରେ ନାଇଁ ନାଇଁ, ଆପଣମାନେ ଭୁଲ ବୁଝୁଛନ୍ତି।
କ'ଣ ଭୁଲ ବୁଝିଲୁ? ଠେଲାରେ ତ ଜିନିଷ ନେଇ ତୁମେ ଦୁଇ ଜଣ ଘରୁ ବାହାରି ଆସିଲଣି, ଆଉ କ'ଣ ବାକି ଅଛି ଯେ ବୁଝିବାକୁ?
ଆରେ କକା, ଆପଣ ମୋ କଥା ଶୁଣନ୍ତୁ। ୟାଙ୍କ ପାଖରେ ଏବେ କିଛି କାମ ନାହିଁ ନା, ସେଇଥିପାଇଁ ଇଏ ଏବେଠୁ ସିଙ୍ଗଡ଼ାର ଠେଲା ଲଗେଇବେ ଆଉ ମୁଁ ଗରମା ଗରମ ଚାହା ବନେଇବି, ଭଲ ହବ ନା? ପ୍ରତିଭାର କଥା ଶୁଣି ସବୁ ଲୋକ ଏକଦମ ଖୁସି ହୋଇଯାଆନ୍ତି।
ଆରେ ବାহ, ବଢିଆ ହେଲା, ଏବେ ଆମକୁ ମଜାଦାର ସିଙ୍ଗଡ଼ା ଖାଇବାକୁ ମିଳିବ।
ହଁ ଆଜ୍ଞା, ସେ ବି ପୁରାପୁରି ସ୍ୱାଦିଷ୍ଟ।
ହଁ, ମୁଁ ସେମିତି ହିଁ ସିଙ୍ଗଡ଼ା ବନେଇବି ଯେମିତି ମୁଁ ହୋଟେଲରେ ବନଉଥିଲି। ସମସ୍ତେ ହାତ ଚାଟି ଖାଇଯିବେ।
ଚାଲ ଭାଇ ରମେଶ, ବହୁତ କଥାବାର୍ତ୍ତା ହେଇଗଲା, ଏବେ ଆମକୁ ତୋ ହାତର ସିଙ୍ଗଡ଼ା ଖୁଆଇ ଦେ।
ହଁ, ମୁଁ ତ କେବେଠୁ ଦେଇ ସାରନ୍ତିଣି, ଆପଣମାନଙ୍କର କଥାବାର୍ତ୍ତା ହିଁ ସରୁନି।
ସବୁ ଲୋକ ହସିବାକୁ ଲାଗନ୍ତି। ସେମାନେ ଫଟାଫଟ କାମରେ ଲାଗିଯାଆନ୍ତି ଆଉ ଦେଖୁ ଦେଖୁ ମଇଦା ସିଙ୍ଗଡ଼ା ସାଙ୍ଗକୁ ଗରମା ଗରମ ଚାହା ପ୍ରସ୍ତୁତ ହେଇଯାଏ। ପ୍ରଥମ ଦିନ ସେମାନେ ସମସ୍ତଙ୍କୁ ମାଗଣାରେ ହିଁ ଖୁଆନ୍ତି। ସମସ୍ତେ ପ୍ଲେଟ୍ ସଫା କରିଦିଅନ୍ତି। ଆରେ ମଜା ଆସିଗଲା ସିଙ୍ଗଡ଼ା ଖାଇକି, ପୁରା ସ୍ୱାଦିଷ୍ଟ। କାଲି ମୁଁ ମୋ ସ୍ତ୍ରୀକୁ ବି ଆଣିବି। ହଁ, ନିହାତି, କାଲି ଆପଣମାନେ ପୁଣି ଥରେ ନିଶ୍ଚୟ ଆସିବେ। ଦୁହେଁ ତାଙ୍କର ବିକ୍ରି ହେଉଥିବା ଦେଖି ବହୁତ ଖୁସି ହୁଅନ୍ତି। ଦେଖିଲ ତ ମୋ ଆଇଡ଼ିଆ କେମିତି କାମ ଦେଲା? ତା ପରଦିନ ଶୀଘ୍ର ସକାଳୁ ଉଠି ସେମାନେ ଠେଲା ଲଗେଇ ଦିଅନ୍ତି। ଧୀରେ ଧୀରେ ସମସ୍ତେ ଆସିବାକୁ ଲାଗନ୍ତି। କିଏ ଦୁଇଟା ସିଙ୍ଗଡ଼ା ମାଗେ ତ କିଏ ଚାରିଟା। ହଁ, ଆସନ୍ତୁ ନା, ଆସନ୍ତୁ, ବାସ୍ 5 ଟଙ୍କାରେ ଗୋଟିଏ ସିଙ୍ଗଡ଼ା, 5 ଟଙ୍କାରେ ଗୋଟେ ସିଙ୍ଗଡ଼ା।
ଆରେ, ଆଜି ପଇସା ନଉଛ?
ହଁ କକା, ସବୁଦିନ ତ ଏମିତି ମାଗଣାରେ ଦେଇପାରିବୁନି ନା।
ହଁ ରେ ମା, ଠିକ କହିଛୁ।
ବାସ୍ ସେମିତି ହିଁ 5 ଟଙ୍କାରେ ସେମାନେ ସିଙ୍ଗଡ଼ା ବିକ୍ରି କରନ୍ତି ଆଉ ଗାଁ ଲୋକ ଖୁସି ଖୁସି କିଣି ବି ନିଅନ୍ତି। ଧୀରେ ଧୀରେ ତାଙ୍କର ସିଙ୍ଗଡ଼ାର ଚର୍ଚ୍ଚା ଆଖପାଖ ଗାଁରେ ବି ହବାକୁ ଲାଗେ। ଦୂର ଦୂରାନ୍ତରୁ ଲୋକ ଆସିବାକୁ ଲାଗନ୍ତି। ଦିନେ ସିଙ୍ଗଡ଼ା ପାଇଁ ଆଳୁ ମସଲା ବହୁତ କମ୍ ପଡ଼ିଯାଏ ଆଉ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥାଏ।
ଏବେ କ'ଣ କରିବା? ମତେ ତ ଚିନ୍ତା ଲାଗିଲାଣି।
ଆରେ ବ୍ୟସ୍ତ ହୁଅନି, ମୁଁ ଆଜି ସିଙ୍ଗଡ଼ାରେ ଅଳ୍ପ ଅଳ୍ପ ଆଳୁ ଭରି ଦଉଛି।
ଆରେ ନାଇଁ ନାଇଁ, ଏଇଟା ଠିକ କଥା ନୁହେଁ, ମୁଁ ମନା କରିଦେଉଛି ନା।
ଜମା ନାହିଁ, ଥରେ ମନା କଲେ ପୁଣି କେହି ଫେରିକି ଆସିବେନି, ଜାଣିଥାଅ। ରମେଶକୁ ତା ସ୍ତ୍ରୀର କଥା ଠିକ୍ ଲାଗେ। ସେ କମ୍ କମ୍ ଆଳୁ ମସଲାରେ ସିଙ୍ଗଡ଼ା ଛାଣିବାକୁ ରାଜି ହେଇଯାଏ। ସେ ଡରି ଡରି ସମସ୍ତଙ୍କୁ ସିଙ୍ଗଡ଼ା ଦିଏ। ସେ ଭୟ କରୁଥାଏ ଯେ ନିଶ୍ଚୟ କେହି ନା କେହି କିଛି ତ କମ୍ପ୍ଲେନ୍ କରିବେ, କିନ୍ତୁ କେହି କିଛି ବି କହନ୍ତିନି ଆଉ ସମସ୍ତେ ସିଙ୍ଗଡ଼ା ଖାଇ ଖୁସିରେ ଚାଲି ବି ଯାଆନ୍ତି।
ପ୍ରତିଭା, ଏଇଟା କେମିତି ହେଲା? କେହି ବି ସିଙ୍ଗଡ଼ାରେ ଆଳୁ କମ୍ ଅଛି ବୋଲି କହିଲେନି କ'ଣ ପାଇଁ?
ଆରେ ଏସବୁ ତ ମୋ ହାତର କମାଲ ଥିଲା ଆଉ ମୋ ମୁଣ୍ଡର ବୁଦ୍ଧି।
ମାନେ?
ତାପରେ ପ୍ରତିଭା ରମେଶକୁ ଦେଖାଏ ଯେ ସେ ସିଙ୍ଗଡ଼ାର ଆକାର ବି ଛୋଟ କରିଦେଇଥିଲା, ସେଇଥିପାଇଁ କେହି ବି ଜାଣିପାରିଲେନି। ଏସବୁ ଦେଖି ଏବେ ରମେଶର ବି ଲୋଭ ଆସିଯାଏ।
ଆରେ ବା ପ୍ରତିଭା, ତୁମ ଭିତରେ ତ ବହୁତ ପ୍ରତିଭା ଅଛି। ଠିକ ଅଛି, ତାହେଲେ କାଲିଠୁ କମ୍ ଆଳୁ ମସଲା, ଛୋଟ ଛୋଟ ସାଇଜ ସିଙ୍ଗଡ଼ା ଆଉ ଗୋଟେ ସିଙ୍ଗଡ଼ାର ଦାମ 10 ଟଙ୍କା। କ'ଣ କହୁଛ?
ଠିକ ଅଛି। ଆରେ କାହାକୁ କିଛି ଜଣା ବି ପଡ଼ିବନି, ସମସ୍ତେ ଖାଇବାରେ ହିଁ ବ୍ୟସ୍ତ ଥାଆନ୍ତି। ସେ ଦୁହିଁଙ୍କ ମନରେ ଏବେ ଲୋଭ ବସା ବାନ୍ଧି ନିଏ। ସିଙ୍ଗଡ଼ାରେ ଆଳୁ କମ୍ ହବାକୁ ଲାଗେ।
ଆରେ ରମେଶ, ଆଜି ଆଳୁ ଟିକେ କମ୍ ଥିଲା ଭଳି ଲାଗୁଛି। ଆରେ କକା, ତୁମ ଭାଗରେ ତେବେ କମ୍ ପଡ଼ିଯାଇଥିବ, ବନେଇଲା ବେଳେ ବେଶୀ କମ୍ ତ ହେଇଯାଏ ନା।
ହଁ, ସେଟା ବି ଠିକ କଥା। କାହାକୁ ବି ତାଙ୍କ ଉପରେ ସନ୍ଦେହ ହୁଏନି। ଯିଏ ବି ଦିନେ କହିଦିଏ ଯେ ତା ସିଙ୍ଗଡ଼ାରେ ଆଳୁ କମ୍ ଥିଲା, ତା ପରଦିନ ସେମାନେ ତାକୁ ବେଶୀ ଆଳୁ ଭରି ସିଙ୍ଗଡ଼ା ଦିଅନ୍ତି, ଯେମିତି ସେ ଆଉ କିଛି ବି କହିପାରିବନି। ବାସ୍ ଏମିତି ହିଁ ଚାଲୁଥିଲା। ଦୁଇ ଜଣ ଗାଁ ଲୋକଙ୍କୁ ଲୁଟିବାରେ ଲାଗିଥିଲେ। ହେଇଟି ଶୁଣୁଛ, ଆମର ଯେତିକି ଲାଭ ପଇସା ମିଳୁଛି ନା, ସେସବୁକୁ ଆମେ ଗୋଟେ ଅଲଗା ଜାଗାରେ ରଖିବା ଆଉ ସେଇଠି ସଞ୍ଚୟ ବୋଲି ଲେଖିଦବା। ପରେ ସେସବୁ ଆମ ବୁଲାବୁଲି ଯିବା କାମରେ ଲାଗିବ।
ବା ପ୍ରତିଭା, ଇଏ ତ ବଢିଆ କଥା। ରୋଜଗାରକୁ ରୋଜଗାର, ଲାଭକୁ ଲାଭ, ପୁଣି ସଞ୍ଚୟକୁ ସଞ୍ଚୟ, କାହାକୁ ଜଣା ବି ପଡୁନି। ହା ହା ହା।
କାଲିଠୁ ଆମର ଆହୁରି ଜିନିଷ ବଳି ପଡ଼ିବ।
କେମିତି? ତୁମେ ଆହୁରି କଣ କରିବ?
କାଲିଠୁ ସିଙ୍ଗଡ଼ା କେବଳ ମଇଦାରେ ହବନି, ସେଥିରେ ସୁଜି ଆଉ ଅଟା ବି ମିଶିବ। ଆଉ ପୁର ପାଇଁ ଆଳୁ ମସଲା କମ୍ ଆଉ ବାକି ଜିନିଷ ଅଧିକ।
ଆରେ, ଯଦି କାହାକୁ ଜଣା ପଡିଗଲା ତ?
ଆଜି ପର୍ଯ୍ୟନ୍ତ ତୁମେ କ'ଣ ଜାଣିପାରିଛ ଯେ ମୁଁ ମଇଦାରେ ଏତେ ସବୁ ମିଶଉଛି ବୋଲି?
ହେଁ, କଣ ସତରେ?
ଏମିତି ଦୁଇ ଜଣଙ୍କ ଖୁସି କହିଲେ ନ ସରେ। ତାଙ୍କର ଲାଭ 4 ଗୁଣା 5 ଗୁଣା ବଢ଼ି ଚାଲିଥିଲା। କିଛି ମାସ ପର୍ଯ୍ୟନ୍ତ ଏମିତି ଚାଲିଲା। କେହି କମ୍ପ୍ଲେନ୍ କଲେ ତାକୁ 2-3 ଦିନ ଭଲରେ ଖୁଆଇ ଦେଉଥିଲେ ଆଉ ପୁଣି ଥରେ ବେଇମାନି କରିବାକୁ ଲାଗି ପଡ଼ୁଥିଲେ। ଦିନକର କଥା, ତାଙ୍କ ପୁଅ ବବଲୁ ସ୍କୁଲ ଯିବା ପାଇଁ ଉଠି ହିଁ ପାରୁନଥିଲା। ରମେଶ ଦେଖିଲା ଯେ ତାକୁ ବହୁତ ଜ୍ୱର। ସେମାନେ ତାଙ୍କ ପୁଅକୁ ଧରି ଡାକ୍ତର ପାଖରେ ପହଞ୍ଚିଲେ, ହେଲେ ତାକୁ କେହି ବି ଭଲ କରିପାରୁନଥିଲେ। ସେମାନେ ଜଣେ ଡାକ୍ତରଠୁ ଆଉ ଜଣେ ଡାକ୍ତର ପାଖକୁ ଦୌଡ଼ୁଥିଲେ। ଏଇ କାରଣ ଯୋଗୁଁ ତାଙ୍କର ଠେଲା ବି ବହୁତ ଦିନ ଯାଏଁ ବନ୍ଦ ରହିଲା। ଏବେ ପରିସ୍ଥିତି ଏମିତି ଆସିଗଲା ଯେ ଯେଉଁ ଟଙ୍କା ଉପରେ ସେମାନେ ସଞ୍ଚୟ ଲେଖିଥିଲେ, ତାଙ୍କୁ ସେସବୁ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଲା। ତାଙ୍କର ସବୁ ଲାଭ ପଇସା ସରିଗଲା। ଧୀରେ ଧୀରେ ବବଲୁ ଭଲ ହେବାକୁ ଲାଗିଲା।
ଦେଖିଲ ତ ପ୍ରତିଭା, ଆମ ଲାଭର ପରିଣାମ ଆମ ପୁଅକୁ ଭୋଗିବାକୁ ପଡ଼ିଲା। ବେଇମାନିରେ ରୋଜଗାର କରିଥିବା ଟଙ୍କା ଯୋଉଥିରେ ଆମେ ସଞ୍ଚୟ ଲେଖିଥିଲୁ, ସେସବୁ ତ ସରିଲା, ତା ଛଡ଼ା ଆମ ଠେଲା ବି ବନ୍ଦ ରହିଲା।
ହଁ, ତୁମେ ଠିକ୍ କହିଛ, ଏସବୁ ଆମ ଭୁଲର ଫଳ। ତାଙ୍କୁ ତାଙ୍କ ଭୁଲର ଦଣ୍ଡ ମିଳିସାରିଥିଲା। ଆଉ ତା ପରଦିନ ଠାରୁ ସେମାନେ ପୁଣି ଥରେ ସଚ୍ଚୋଟ ଭାବରେ ପୂର୍ବ ଭଳି ସିଙ୍ଗଡ଼ା ବନେଇବାକୁ ଲାଗିଲେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।